ଓଡ଼ିଶାରେ ବିଧିବ୍ୟବସ୍ଥା ଭଲ ନାହିଁ, ଲୋକେ ଭୟରେ ଅଛନ୍ତି। ଆଜି କିଛି ଏଭଳି କହି ରାଜ୍ୟରେ ଶାସନ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଆସିବା ଅବସରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଯାହା ରିପୋର୍ଟ ମିଳୁଛି, ସେଥିରୁ ଜଣାପଡୁଛି କି ବିଧିବ୍ୟବସ୍ଥା ରାଜ୍ୟରେ କିଛି ଭଲ ନାହିଁ, ଲୋକେ ଭୟରେ ଏଠି ରହୁଛନ୍ତି। ଗତ 9 ବର୍ଷରେ ଓଡ଼ିଶାର ବିକାଶ କେବଳ କେନ୍ଦ୍ର ସରକାରଙ୍କ ପାଇଁ ସମ୍ଭବ ହୋଇଛି। ଓଡ଼ିଶା ସମେତ ସାରା ଦେଶରେ ଗରିବୀ କମିଛି। ଲୋକଙ୍କ ପାଖକୁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ପଠାଇଛନ୍ତି। ତେଣୁ ଓଡ଼ିଶାରେ ଓ ଦେଶରେ ଲୋକଙ୍କ ମନରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। 24 ନିର୍ବାଚନରେ ବିଜେପି ପୁଣି କ୍ଷମତାକୁ ଫେରିବ ବୋଲି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି। ସେପଟେ ବିଜେଡି ନେତା ତଥା ଶ୍ରମ ମନ୍ତ୍ରୀ ଶାରଦା ନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସଂସଦରେ ଆତତାୟୀ ପଶି ଯାଉଛନ୍ତି, ତେଣୁ କେନ୍ଦ୍ର ସରକାର ଆଗ ସେସବୁ କଥା ସମ୍ଭାଳନ୍ତୁ ବୋଲି କହି ପାଲଟା ସମାଲୋଚନା କରିଛନ୍ତି।
देखिए, यहाँ उड़ीसा में जो रिपोर्ट आया है, उस रिपोर्ट के हिसाब से यहाँ की विधि व्यवस्था बहुत गड़बड़ है और यहाँ आज लोग भय के वातावरण में हैं। जो भी यहाँ उड़ीसा का विकास हो रहा है, वह मोदी सरकार की, केंद्र सरकार की योजनाओं से हो रहा है। और आज महिलाओं के लिए, युवाओं के लिए, मजदूरों के लिए, गरीबों के लिए, वंचितों के लिए, किसानों के लिए, सबके लिए विभिन्न प्रकार की योजनाएं मोदी सरकार के द्वारा चलाई जा रही है, जिससे लोगों के घर में खुशियां पहुंच रही है। हमारे माननीय प्रधानमंत्री आदरणीय नरेंद्र मोदी जी विकास के भगीरथ हैं, जिनके भगीरथ प्रयास से विकास की गंगा गांव-गांव, घर-घर, शहर-शहर पहुंच रही है और लोगों के जीवन में जो रोजमर्रे तक की जरूरतों की भी पूर्ति नहीं होती थी, वह आज पूर्ति हो रही है। आज इस प्रकार की योजनाओं से युवाओं को भी रोजगार मिल रहा है।
ବଡ଼ ଦୁର୍ଭାଗ୍ୟଜନକ, ମାତ୍ର କିଛି ଦିନ ତଳେ ଯୋଉଠି ପାର୍ଲାମେଣ୍ଟରେ ଆପଣଙ୍କର ପଶିଗଲେ ଏବଂ ତାକୁ ପାର୍ଲାମେଣ୍ଟରେ ପ୍ରବେଶ କଲା ପରେ କିଛି ଜଣ କର୍ମଚାରୀକୁ ସସ୍ପେଣ୍ଡ କରିଦେଇକି ଆପଣଙ୍କର କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିଦେଲେ, ଯୋଉଠି ପାର୍ଲାମେଣ୍ଟ ସୁରକ୍ଷିତ ନୁହେଁ। ତେଣୁ ନିତ୍ୟାନନ୍ଦ ରାୟଙ୍କ ଏଭଳି ବକ୍ତବ୍ୟ ଦୁର୍ଭାଗ୍ୟଜନକ, ହାସ୍ୟାସ୍ପଦ। ପ୍ରଥମେ ସେ ନିଜକୁ ଦେଖନ୍ତୁ, ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି ସେ ରାଜ୍ୟର ଆଇନ ଶୃଙ୍ଖଳା ଦେଖନ୍ତୁ, ତାପରେ ବକ୍ତବ୍ୟ ଦେବେ।